ଅପେକ୍ଷା କରାଯାଇଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ପୁରୀରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ଭର୍ଚୁଆଲରେ ଏହାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ଏବଂ କିଭଳି ଭାବେ ବନ୍ଦେ ଭାରତ ଏକ୍ସପ୍ରେସର କ'ଣ ସବୁ ସୁବିଧା ମଧ୍ୟ ରହିଛି, ଯାତ୍ରୀମାନେ ସୁବିଧାରେ ମଧ୍ୟ ଯିବା ଆସିବା କରିପାରିବେ, ଯାତ୍ରା କରିପାରିବେ, ସେ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ଆମେ ଦୃଶ୍ୟ ମଧ୍ୟ ଦେଖାଇଛୁ। ଏବଂ ପୁରୀ ବ୍ୟୁରୋ ଚିଫ୍ ଯିଏ ରହିଛନ୍ତି ଚିତ୍ତରଞ୍ଜନ ଆମ ସହିତ ରହିଛନ୍ତି ଏବଂ ସେ ଟ୍ରେନ୍ ମଧ୍ୟରେ ରହିଛନ୍ତି। କିଭଳି ଭାବେ ଟ୍ରେନ୍ରେ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି, ଯାତ୍ରୀମାନଙ୍କୁ ସୁବିଧାରେ ଯାତ୍ରା କରିପାରିବେ, ସେ ସବୁ ସମ୍ପର୍କରେ ଆମେ ଜାଣିବା। ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ଗଲେଣି। ଚିତ୍ତରଞ୍ଜନ, ଆପଣ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରୁଛନ୍ତି, କିଭଳି ଆପଣ ଅନୁଭବ କରୁଛନ୍ତି, ପୁରା ଦୃଶ୍ୟ ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଦେଖିବାକୁ ଚାହିଁବୁ ଚିତ୍ତରଞ୍ଜନ।
ଦେଖନ୍ତୁ, ଲୋକାର୍ପଣ କଲେ ତ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯିଏ ଥିଲେ ଏବଂ ତାଙ୍କ ସହିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ଗଭର୍ଣ୍ଣର ମଧ୍ୟ ଥିଲେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଥିଲେ ଜୟନ୍ତ ଷଡ଼ଙ୍ଗୀ। ଆଉ ସବୁର ଭିତରେ ଆମେ ବର୍ତ୍ତମାନ ଯେଉଁ କୋଚ୍ରେ ଅଛୁ, ସେ କୋଚ୍ରେ କେନ୍ଦ୍ରୀୟ ବିଦ୍ୟାଳୟର ବିଭିନ୍ନ ସ୍ଥାନର ସବୁ ଯେଉଁ କୃତି ଛାତ୍ରଛାତ୍ରୀମାନେ ସେମାନେ ଆସିଛନ୍ତି। ଏଇ କୋଚ୍ରେ ସେମାନେ ଭଦ୍ରକ ପର୍ଯ୍ୟନ୍ତ ଯିବେ ଏବଂ ରାସ୍ତା ତମାମ ଆମେ ଦେଖୁଛୁ ଯେଉଁ ଯେଉଁ ସ୍ଥାନରେ ସବୁ ରାସ୍ତା କ୍ରସ୍ କରୁଛି ରେଲୱେ ଟ୍ରାକ୍କୁ, ସେ ସ୍ଥାନରେ ଅହେତୁକ ଲୋକଙ୍କର ସଂଖ୍ୟା ଯେଉଁ ଠିଆ ହୋଇଛନ୍ତି ଲୋକମାନେ, ଯେଉଁମାନେ କି ହାତ ହଲେଇ ସେମାନେ ଅଭିବାଦନ ଜଣାଉଛନ୍ତି। ଏବଂ ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିବା ପାଇଁ ଆଜି ବୋଧହୁଏ ଅନେକ ଲୋକଙ୍କର ଭିଡ଼ ହୋଇଥିଲା ପୁରୀରେ ଏବଂ ତାରି ଭିତରେ ଟ୍ରେନ୍ ଛାଡ଼ିଲା ସମାନ 1:15 ମିନିଟ୍ରେ ପୁରୀରୁ ଛାଡ଼ିଲା। ଏହା 6 ଘଣ୍ଟା 25 ମିନିଟ୍ର ରାସ୍ତା ଅତିକ୍ରମ କରି ହାୱଡ଼ାରେ ପହଞ୍ଚିବ, 7ଟି ଷ୍ଟେସନ ଅତିକ୍ରମ କରିବ। ପୁରୀରୁ ଛାଡ଼ିଲା, ଖୋର୍ଦ୍ଧା ରୋଡ଼ରେ ପହଞ୍ଚିବ, ଖୋର୍ଦ୍ଧା ରୋଡ଼ରେ 2 ମିନିଟ୍ ରହିବ, ସେଠାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ଯାଜପୁର ରୋଡ଼, ଯାଜପୁର ରୋଡ଼ରୁ ବାଲେଶ୍ୱର, ବାଲେଶ୍ୱରରୁ ସିଧାସଳଖ ଆପଣଙ୍କର ଖଡ଼ଗପୁର, ଖଡ଼ଗପୁରରୁ ସିଧାସଳଖ ହାୱଡ଼ା। ଏବଂ ନିଶ୍ଚିତ କହିପାରିବା ଯେ ସବୁଠାରୁ ଖୁସିର ଦିନ ଏବଂ ଆଜି ହେଉଛି ବନ୍ଦେ ଭାରତ ଏକ୍ସପ୍ରେସର ସବୁଠାରୁ ବଡ଼ ଦିନ। ଏଇଥିପାଇଁ କୁହାଯିବ, ଓଡ଼ିଶାରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଯାହାକି ଲୋକାର୍ପଣ ହେଲା ଏବଂ ପୁରୀରୁ ଛାଡ଼ିଲା। ଆଜି ଯେହେତୁ ଗୁରୁବାର, ବନ୍ଦେ ଭାରତ ଏକ୍ସପ୍ରେସ ଗୁରୁବାର କେବଳ ହିଁ ଯିବା ପାଇଁ ନାହିଁ, କେବଳ ଆଜିର ଦିନଟିକୁ ଛାଡ଼ି ସପ୍ତାହକର ସବୁଦିନ ରହିଛି ବନ୍ଦେ ଭାରତ ଏକ୍ସପ୍ରେସ। ତେଣୁକରି ଆଜିର ଦିନରେ ଲୋକାର୍ପଣ କରାଯାଇ ଆଜି ସୌଜନ୍ୟମୂଳକ ଭାବରେ ଅନେକ ବ୍ୟକ୍ତିଙ୍କୁ ନିଆଯାଉଛି, ବ୍ୟକ୍ତି ବିଶେଷଙ୍କୁ ନିଆଯାଉଛି, କିଛି କୃତି ଛାତ୍ରଛାତ୍ରୀଙ୍କୁ ନିଆଯାଉଛି। ଆମେ କିଛି କୃତି ଛାତ୍ରଛାତ୍ରୀ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁମାନେ ଅଛନ୍ତି, ଗାଇଡ୍ କରି ଆସିଛନ୍ତି ଟିଚର୍ସ ମାନେ, ତାଙ୍କ ସହିତ କଥା ହେବା। ଆପଣ କୋଉ ସ୍କୁଲରୁ ପିଲାଙ୍କୁ ନେଇକି ଆସିଛନ୍ତି?
କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ।
ପୁରୀରୁ ଆସିଛନ୍ତି ଆପଣ। କେତେ ଛୁଆଙ୍କୁ ଆଣିଛନ୍ତି, କଣ ପାଇଁ ଆଣିଲେ?
ଆରାଉଣ୍ଡ 100 ଜଣ ପିଲା ଆମେ ଆସିଛନ୍ତି। ଆସିଛୁ ପ୍ରଥମ, ଆଜି ପ୍ରଥମ ଦିନ ଯେଉଁ ରନ୍ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଏଇଟା ଦେଖିଲା ଭଳିଆ ଦେଖିଆ ହେଇଛି। ବୁଲେଟ୍ ଟ୍ରେନ୍ ବୋଲି ଶୁଣୁଥିଲେ, କମ୍ ସେ କମ୍ ସେମି ବୁଲେଟ୍ ଟ୍ରେନ୍ ଭଳିଆ ଲାଗୁଛି। ଆଉ ଅଲ୍ ଫାସିଲିଟିଜ୍ ଯେଉଁ ରହିଛି ଏସବୁ ଜଷ୍ଟ ଲାଇକ୍ ଏରୋପ୍ଲେନ୍। ଆଉ ଏତେ ସିକ୍ୟୁରିଟି ଆଣ୍ଡ କମ୍ଫର୍ଟେବିଲିଟି ବହୁତ ବଢ଼ିଆ ରହି।
ପିଲାଙ୍କୁ ଆପଣ କଣ ପାଇଁ ନେଇକି ଆସିଲେ? ଆଉ କିଏ ଆଣିଲେ?
ପିଲା ରେଲୱେ ବୋର୍ଡ ତରଫରୁ ଆସିଲେ, ରେଲୱେ ଆଣିଲା ତାଙ୍କୁ ପିଲାଙ୍କୁ। ପିଲା ଖୁସି ହେବେ ବୋଲି, ଏଠୁ ଶିଖିବେ ବୋଲି ଆସିଛନ୍ତି। ଆଉ
ପୁରୀର ଅନ୍ୟାନ୍ୟ ସ୍କୁଲ ଥିଲା, କେନ୍ଦ୍ରୀୟ ସ୍କୁଲ କାହିଁକି ଆସିଲା?
ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ସେଇଟା, ରେଲୱେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଣିଲେ।
ତ ନିଶ୍ଚିତ ଭାବରେ ଆମେ କହିପାରିବା ସ୍କୁଲର କିଛି କୃତି ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କ ସହିତ କଥା ହେବା। ତମେ କୋଉ ସ୍କୁଲର ଷ୍ଟୁଡେଣ୍ଟ ଆଉ କିଭଳି ଜର୍ଣ୍ଣି କରୁଛ? ଆପଣ ଦେଖିପାରୁଥିବେ ଇଏ ହେଉଛି ଏକ ଷ୍ଟେସନରେ ଅଟକିଛି, ମାଳତୀ ପାଟପୁର ଷ୍ଟେସନରେ ଅଟକିଛି। ବୋଧ ୟାର ତ ଷ୍ଟପେଜ ନାହିଁ ମାଳତୀ ପାଟପୁରରେ, କିନ୍ତୁ ମାଳତୀ ପାଟପୁରରେ କିଛି କାର୍ଯ୍ୟକ୍ରମ ରହିଛି ଯେଉଁଥିପାଇଁ କି ଟ୍ରେନ୍ କିଛି ସମୟ ପାଇଁ ଅଟକିଛି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଯେ ଇଏ ଟ୍ରେନ୍ରେ ସେଣ୍ଟ୍ରାଲ ଲକିଂ ହେଉଛି। ସିଗ୍ନାଲ ଦିଆଯିବ ପ୍ରଥମରୁ ଯେ ଭିତରର ଲୋକ ରହିଥିବେ ସେମାନେ ବାହାରକୁ ଯାଇପାରିବେନି ଲକିଂ ପରେ, ଏବଂ ଯଦି ବାହାର ଲୋକ ରହିଯାଇଥିବେ ସେମାନେ ଭିତରକୁ ମଧ୍ୟ ଆସିପାରିବେ ନାହିଁ। ସେଥିପାଇଁ ଅନେକ ବାର କୁହାଯାଉଛି, ଆନାଉନ୍ସ ମଧ୍ୟ କରାଯାଉଛି ଏବଂ ତାରି ଭିତରେ ଲକିଂ ସିଷ୍ଟମ ରହିଛି। ଯେଉଁ ସ୍ଥାନରେ ରହିବ ପୁଣି ଏହାର ସେଣ୍ଟ୍ରାଲ ଲକ୍ ଅନ୍ ହେବ ଏବଂ ତାପରେ ଯାତ୍ରୀମାନେ, ପ୍ୟାସେଞ୍ଜର ମାନେ ଯାତାୟାତ କରିପାରିବେ, ଭିତର ବାହାର ସେମାନେ ଆତାୟାତ କରିପାରିବେ। କିନ୍ତୁ ଗୋଟିଏ କଥା ହେଉଛି, ୟା ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ୟା ସୁରକ୍ଷା ବ୍ୟବସ୍ଥା 4ଟି ସିସିଟିଭି ରହିଛି, 4ଟି ଏମର୍ଜେନ୍ସି ଡୋର୍ ରହିଛି ଏବଂ ତାରି ଭିତରେ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ଏ ଟ୍ରେନ୍ଟି ଯାଉଛି, ଯାହାକି ନିଶ୍ଚିତ ଭାବରେ ଏକ ସୁଖଦ ଅନୁଭୂତି ବୋଲି କୁହାଯାଇପାରିବ। କୋଉ ସ୍କୁଲରୁ ଆସିଛ ଝିଅ?
ଆମେ କେଭି ପୁରୀରୁ ଆସିଛୁ ଆଉ ଆମକୁ ଗୋଟେ ଫର୍ଷ୍ଟ ପ୍ୟାସେଞ୍ଜର ଆମେ ଆସିଛୁ ପୁରୀରୁ ଭଦ୍ରକ ଯାଏ ଆମେ ଯାଉଛୁ ଜର୍ଣ୍ଣି। ଆଣ୍ଡ ଏଇ ସବୁ ଗୁଡ଼ାକ ପସିବଲ୍ ହେଉଛି ଓନ୍ଲି ଆମ Prime Minister Narendra Modi, not only Prime Minister but also ଅଲଗା ଯେତେ ବି ଆମ ମିନିଷ୍ଟର୍ସ ଅଛନ୍ତି, ଯେମିତିକି ଏଜୁକେସନ୍ ମିନିଷ୍ଟର, ହେଲ୍ଥ ମିନିଷ୍ଟର, ସବୁ ମିନିଷ୍ଟରକୁ ମୁଁ thank you ଜଣାଇବାକୁ ଚାହୁଁଛି, କାହିଁକିନା ସିଏ ଆମକୁ ଗୋଟେ ଏତେ ବଡ଼ ଗ୍ରେଟ୍ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିଛନ୍ତି ଆମ ପାଇଁ। ଗୋଟେ ଡେଭଲପ୍ କଣ୍ଟ୍ରି ଯୋଉଟାକି ଡେଭଲପିଂ ଚାଲିଛି, ତାକୁ ଡେଭଲପ୍ କରିବା ପାଇଁକା ଏତେ ଗୁଡ଼ାଏ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରୁଛନ୍ତି।
କ'ଣ ଅନୁଭବ କରୁଛ ଭିତରେ?
ନମସ୍କାର, ମୁଁ ସମୀକ୍ଷା ଧଲାଇ, କେଭି ପୁରୀର ଷ୍ଟୁଡେଣ୍ଟ କହୁଛି। ଆମର ଜର୍ଣ୍ଣି ଜଷ୍ଟ ପୁରୀରୁ ଷ୍ଟାର୍ଟ ହେଲା ଆଉ ଏବେ ଯାଏଁ ତ ସବୁ ବହୁତ ହି ଭଲ ଲାଗୁଛି, ବହୁତ କମ୍ଫର୍ଟେବଲ୍ ଲାଗୁଛି। ଆଉ ଏସି ବି ବହୁତ ଭଲସେ ଚାଲିଛି, ମାନେ କୁଲିଂ ଇଫେକ୍ଟ ପୁରା ଭଲସେ ଅଛି। ଆଉ ଯେଉଁ ବାଥରୁମ୍ ବି ବହୁତ କ୍ଲିନ୍ ଅଛି, ପୁରା କ୍ଲିନ୍ ଅଛି ପୁରା। ଆଉ ସବୁ ବହୁତ ହି ଭଲ ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା। କ'ଣ କହିବ, କିଭଳି ଭାବରେ କ'ଣ ଅନୁଭବ, କୋଉ କ୍ଲାସରେ ପଢୁଛ ଆଉ କିଭଳି ୟା ଭିତରେ ଆସିବାର କିଭଳି ଭାବରେ ତମକୁ ଆନନ୍ଦ ଦେଇଥିଲା ଆସିବା ପାଇଁ ଯେତେବେଳେ ଯୋଜନା ହେଇଥିଲା?
ମୁଁ କ୍ଲାସ୍ 8ରୁ କେନ୍ଦ୍ରୀୟ ବିଦ୍ୟାଳୟ ଖୋର୍ଦ୍ଧା ରୋଡ଼ରୁ ଆସିଛି। ମୁଁ ଆଜି ଏଇଟା ଦେଖିକି ବି ମୋତେ ଲାଗୁଛି କି କୋଉଠି ଆମ ରେଲୱେ ଥିଲା, from the noisy and steamy steam engine to the super fast Vande Bharat Express. ମୁଁ ବହୁତ ଖୁସି ଅଛି ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଆମ ଦେଶ ପାଇଁ କି ଆମ ପାଖରେ ବି ଗୋଟେ ସେମି ବୁଲେଟ୍ ଟ୍ରେନ୍ ନାହିଁ, ସେମି ବୁଲେଟ୍ ଟ୍ରେନ୍ ଅଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ପିଲାଙ୍କ ମନରେ ବହୁତ ଉତ୍ସାହ ଏବଂ ପିଲାଙ୍କୁ ବହୁତ ଏ ଛାତ୍ରଛାତ୍ରୀମାନଙ୍କୁ ବହୁତ ଆନନ୍ଦ ଦେଉଛି। ଆଉ ତାର ଭିତରେ ଆମେ କହିପାରିବା ବୁଲେଟ୍ ଟ୍ରେନ୍ର ସ୍ପିଡ୍ ଯାହା ଥିଲା, ଆଜି କେନ୍ଦ୍ରମନ୍ତ୍ରୀ ଯାହା ଗଣମାଧ୍ୟମକୁ ସୂଚନା ଦେଲେ, ଇଏ ତା ଅପେକ୍ଷା ଆହୁରି 40 କିଲୋମିଟର ବେଗରେ ଅଧିକ ସ୍ପିଡ୍ରେ ଯିବ। ତାର ଭିତରେ ରହିଛି ଯାହା ଏବେ ପ୍ରଥମ ଯାହା ତାର ଯାହା ରହିଛି ବନ୍ଦେ ଭାରତ ଏକ୍ସପ୍ରେସ ଯିବାର ଏବଂ ଯେଉଁ ଟ୍ରାକ୍ରେ ଯିବ, ସେ ଟ୍ରାକ୍ରେ ଯିବା ସମୟରେ ଆପଣ ଟ୍ରେନ୍ ହଲିବାର କୌଣସି ପ୍ରକାର କୌଣସି ଚିହ୍ନ ରହିବ ନାହିଁ। ଯାହା ତାର ରହିଛି, ଗୋଟାଏ ପାଣି ଗ୍ଲାସ ରଖିଲେ ମଧ୍ୟ ପାଣି ହଲିବ ନାହିଁ। ଯାହା ଆମେ ଟ୍ରାଏଲ୍ କରି ଦେଖିଥିଲୁ, ଟ୍ରେନ୍ ଯେତେବେଳେ ଛାଡ଼ିଲା ସେତେବେଳେ ଯେଉଁ ପାଣି ଗ୍ଲାସଟି ଆମେ ରଖିଥିଲୁ ଗୋଟେ କପ୍ରେ, ସେ ପାଣି ମଧ୍ୟ ଚହଲି ନଥିଲା। ନିଶ୍ଚିତ ଭାବରେ କହିପାରିବା ଅତି ସ୍ମୁଥଲି ଯାତ୍ରା ଏଥିରେ, ଯାହାକି ଏରୋପ୍ଲେନ୍ର ଆରାମ ଦିଏ। ଏବଂ ଯାହା ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖୁଛନ୍ତି, ଏ ତିନୋଟି ଆଉ ଦୁଇଟି ଚେୟାର ୟା ମଧ୍ୟରେ ଏ ଇକୋନୋମିକ୍ ଚେୟାରକୁ କୁହାଯାଉଛି। ୟାର ରେଟ୍ ଅଛି 1590 ଟଙ୍କା। ପ୍ରତ୍ୟେକ ପାସେଞ୍ଜରଙ୍କ ପାଇଁ 1590 ଟଙ୍କାରେ ଇଏ ଇକୋନୋମିକ୍ ଯାତ୍ରା କରିପାରିବେ, ଯାହାର କଲର ହେଉଛି ବ୍ଲୁ ଏବଂ ଯାହା ରହିଛି ଏକ୍ଜିକ୍ୟୁଟିଭ ଯୋଉଟା ରହିଛି ସେ ହେଉଛି ଲାଲ କଲରର। ୟାର ପର କୋଚ୍ ଅଛି, ଆମେ ପରବର୍ତ୍ତୀ ବୁଲେଟିନରେ ଦେଖାଇବା ପାଇଁ ଚେଷ୍ଟା କରିବା। ସିଏ ରହିଛି ଦୁଇ ଦୁଇଟି କୋଚ୍, ଅର୍ଥାତ୍ ଇଏ ରହିଛି ତିନୋଟି ଦୁଇଟି ସିଟ୍ ରହିଛି ଏବଂ ତା ଦେହରେ ରହିଛି ଦୁଇଟି ଦୁଇଟି। ତାର ରେଟ୍ ହେଉଛି 2260 ଟଙ୍କା। ନିଶ୍ଚିତ ଭାବରେ କହିପାରିବା ଯେ ଇଏ ସାଧାରଣ ଲୋକଙ୍କ ପାଇଁ କେତେ ଗ୍ରହଣୀୟ ହେବ ଏ ରେଟ୍, ତାହା ତ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ଯାହା ପକେଟରେ ପଇସା ଥିବ ସେ ଟ୍ରେନରେ ଯାତ୍ରା କରିପାରିବ, ଯାହା ଆମେ ଅନୁଭବ କରିପାରୁଛୁ। ଏବଂ ତାରି ଭିତରେ ସମସ୍ତଙ୍କୁ ପ୍ରଥମ ଥର ପାଇଁ ଆନନ୍ଦ ଦେଇଛି ଯେ ବନ୍ଦେ ଭାରତ ଶ୍ରୀକ୍ଷେତ୍ର ଭଳି ସ୍ଥାନରୁ ଛାଡ଼ିଛି।
ବିଲକୁଲ, ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ ଚିତ୍ତରଞ୍ଜନ, ତା ସହିତ ମଧ୍ୟ ଖାଇବା ପିଇବାର କିଭଳି ଭାବେ ସବୁ ସୁବିଧା ରହିଛି ସେ ସମ୍ପର୍କ ଟିକେ ମଧ୍ୟ ଆମେ ଜାଣିନେବା ଚିତ୍ତରଞ୍ଜନ, କାରଣ ଆମେ ଦେଖୁଛୁ ଯେଉଁ ପିଲାମାନେ ଯାତ୍ରା କରୁଛନ୍ତି ସେମାନେ ମଧ୍ୟ କିଛି ଖାଦ୍ୟ ପଦାର୍ଥ ମଧ୍ୟ ଧରିଛନ୍ତି। କ'ଣ କ'ଣ ସବୁ ସେଥିରେ ରହିଛି, ଆଇଟମ୍ କ'ଣ ରହୁଛି ବା ମେନୁ କ'ଣ ରହୁଛି, ତାକୁ ନେଇ ଟିକେ ଆମେ ଆଲୋଚନା କରିପାରିବା ଚିତ୍ତରଞ୍ଜନ।
ଆମେ ଟିକେ ପ୍ରତିକ୍ରିୟା ନବା। କଣ ଖାଇବା ପାଇଁ ଦଉଛ ବାବା?
IRCTC।
କଣ ଦଉଛ? ଛାଡ଼ିବ ନା।
IRCTC railway.
क्या क्या दे रहे हो इसमें?
दही।
दही दे रहे हो। इसके बाद क्या दे रहे थे इससे पहले?
हाँ, इससे पहले खाना दिए थे।
खाना दे रहे थे। खाने में क्या क्या देते हो? वेज की non veg?
खाने में सर आप Veg, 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 only veg, only veg.
veg देते हो। कितने आइटम देते हो इसमें?
उसमें आपके 3 आइटम थे।
3 आइटम है।
हाँ, सब्जी में 3 आइटम थे और चपाती थे।
क्या क्या दे रहे हो? उधर उधर देखो। हाँ,
सब्जी में 3 आइटम थे और चपाती थे आपके, और चावल थे, राइस ले दे के आपको 6 आइटम हो जाता, टोटल 6 आइटम।
अच्छा, 6 आइटम दे रहे हो।
हाँ, टोटल 6 आइटम।
अच्छा, आप लोग कहाँ से हैं?
हम लोग सर हावड़ा से।
हावड़ा से हैं। ଇଏ ଆପଣ ଶୁଣୁଥିଲେ ଯେ ହାୱଡ଼ାରୁ ଏମାନେ ଆସିଛନ୍ତି, ଯାହା ଖାଦ୍ୟରେ 6 ପ୍ରକାରର ଆଇଟମ ଦଉଛନ୍ତି। ଏବେ ବର୍ତ୍ତମାନ ମିଠା ଦହି ଦଉଛନ୍ତି। ୟା ପୂର୍ବରୁ ମଧ୍ୟ ଏ ଗୋଲାପ ଫୁଲ ଦେଇ ସମସ୍ତଙ୍କୁ ପ୍ରଥମ ଥର ପାଇଁ ସେ ଅଭିବାଦନ ଜଣାଇଥିଲେ ଏ ପ୍ୟାସେଞ୍ଜର ମାନଙ୍କୁ। ଯେହେତୁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ୟା ମଧ୍ୟରେ, ସମସ୍ତଙ୍କର ଫୋକସ୍ ରହିଛି ୟାରି ମଧ୍ୟରେ। ଏବଂ ସବୁଠାରୁ ବଡ଼ ଖୁସିର କଥା ହେଉଛି ଶ୍ରୀକ୍ଷେତ୍ର ଭଳି ଧାମ, କାରଣ ପୁରୀ ହେଉଛି ଏକ ଧାରାରେ ଦୁଇଟିର ଯୋଉ ଆଧାର ଧାରଣ କରୁଛି। ଗୋଟିଏ ହେଉଛି ଟୁରିଷ୍ଟ ପ୍ଲେସ୍, ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଆଉ ଗୋଟିଏ ହେଉଛି ତୀର୍ଥକ୍ଷେତ୍ର। ଏବଂ ସେଥିପାଇଁ ବେଶ ଉତ୍ସାହ ସମସ୍ତଙ୍କ ଭିତରେ, ବେଶ ଆଗ୍ରହ ସମସ୍ତଙ୍କ ଭିତରେ ଯେ କିଭଳି ଭାବରେ ପୁରୀରୁ ପ୍ରଥମ ଥର ପାଇଁ ପୁରୀରୁ ଛାଡ଼ିବ। ସେଥିପାଇଁ ପୁରୀକୁ ଓଡ଼ିଶାରୁ ପ୍ରାୟ ଅଧିକାଂଶ ଜାଗାରୁ, ଅଧିକାଂଶ ସ୍ଥାନରୁ ଆସିଛନ୍ତି ପାସେଞ୍ଜର ମାନେ ଏବଂ ପାସେଞ୍ଜର ଲୋକମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ କହିପାରିବା, ପ୍ରତ୍ୟେକ ସ୍ଥାନରେ ଯେଉଁ ସ୍ଥାନରେ ଜଙ୍କସନ ରହିଛି, ସେ ସ୍ଥାନରେ ଅହେତୁକ ଲୋକଙ୍କର ଏକଠା ରହିଛି, ଏକତ୍ରିତ ରହିଛନ୍ତି, ଯାହାକି ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ଏହା ପୁରୀ ପାଇଁ ଏକ ଖୁସି ଖବର ନିଶ୍ଚିତ ଭାବରେ।
ବିଲକୁଲ।
ଆମେ ଟିକେ ଦେଖେଇବା, ଖାଇବା ଦିଆଯାଇଛି ଏବଂ ଖାଇବା ଏଠାରେ ଆମେ ଟିକେ ଖାଇବା ଚିତ୍ର ମଧ୍ୟ ଦେଖେଇବା। ଖାଇବାରେ ରାଇସ୍ ଦେଇଛନ୍ତି, ଭାତ ଦେଇଛନ୍ତି, ଡାଲି ଦେଇଛନ୍ତି, ଗୋଟେ ପନିର ତରକାରୀ ଦେଇଛନ୍ତି, ଏପଟେ ଗୋଟେ ମଟର ଚଣା ତରକାରୀ ଦେଇଛନ୍ତି, ପରାଠା ଦେଇଛନ୍ତି, ମିଠା ମଧ୍ୟ ଦେଇଛନ୍ତି। ନିଶ୍ଚିତ କହିପାରିବା ଇଏ ଅଛି ମିଠା ଦହି ମଧ୍ୟ ହେଇଛି। ଖାଇବା କେତେ ଟେଷ୍ଟ ଅଛି?
ଭଲ ଟେଷ୍ଟ ଅଛି ଖାଇବାର।
ଖାଇବା ଟେଷ୍ଟ ଅଛି?
ଆଜ୍ଞା।
କଣ କଣ ଖାଦ୍ୟ ଦେଇଛନ୍ତି ଏଥିରେ?
ରାଇସ୍, ଦାଲ, ପନିର, ମଟର, ଗୁଲାବଜାମୁନ, ପରାଠା ଆଉ ମିଠା ଦହି।
ତା ସହିତ ପାଣି ବି ଦେଇଛନ୍ତି?
ଆଜ୍ଞା।
ଆପଣ ଦେଖୁଥିଲେ, ଖାଇବା ନିଶ୍ଚିତ ଭାବରେ ଦିଆଯାଇଛି ଏବଂ ଖାଇବା ଭିତରେ ମଧ୍ୟ ଗୋଟିଏ କଥା କହିପାରିବା ଯେ ସମସ୍ତେ ବେଶ ଖୁସି ଅଛନ୍ତି, କାରଣ ସଫିସିଏଣ୍ଟ ଖାଇବା ଦିଆଯାଇଛି ଏବଂ ରେଲୱେ ପକ୍ଷରୁ ଦିଆଯାଇଛି। ଆପଣ ଜାଣିଛନ୍ତି, ଯେଉଁ ରେଟ୍ ଦୁଇଟି ମୁଁ କହିଲି, ଇକୋନୋମିକ୍ ଆଉ ଯେଉଁ ଏକ୍ଜିକ୍ୟୁଟିଭ, ଏ ଦୁଇଟି ଯାକ ହେଉଛି। ଆମେ ଯେଉଁ ବଗିରେ ଅଛୁ ଏଇଟା ଇକୋନୋମିକ୍ ବଗି। ଏଥିରେ 5ଟି ସିଟ୍ ଅଛି ଗୋଟେ ଲାଇନରେ। ଏହାର ରେଟ୍ ହେଉଛି 1590 ଟଙ୍କା ଏବଂ ଯେଉଁ ଲାଲ କଲର ଯେଉଁ ଅଛି ସିଟ୍ ଗୁଡ଼ିକ, ସିଏ ହେଉଛି ଏକ୍ଜିକ୍ୟୁଟିଭ, ତାର ରହିଛି 2260 ଟଙ୍କା ରେଟ୍। ନିଶ୍ଚୟ କହିପାରିବା ଯେ ୟା ଭିତରେ ଖାଇବାରେ ଦୁଇ ପ୍ରକାର ଆସିପାରେ କି ଗୋଟେ ପ୍ରକାର ଆସିବ, ତା ତ ପ୍ରଥମରୁ ଜଣାପଡ଼ିନାହିଁ। ଏବେ କିନ୍ତୁ ଇକୋନୋମିକରେ ଯେଉଁ ଦିଆଯାଇଛି ତା ଭିତରେ ମଧ୍ୟ ସମସ୍ତ ପ୍ରକାରର ଖାଇବାରେ ଯଥେଷ୍ଟ ପରିମାଣର କ୍ୱାଣ୍ଟିଟି ମଧ୍ୟ ଦିଆଯାଇଛି। ଆପଣଙ୍କୁ ଆଉ ଟିକେ ଦେଖେଇବି, ଖୋଲା ପୂର୍ବରୁ ଖାଇବା କିଭଳି ଭାବରେ ସିଲ୍ କରାଯାଇଛି ତାହା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, କାରଣ ଏହା ନିହାତି ଦେଖିବା ପ୍ରତ୍ୟେକ ପାସେଞ୍ଜରଙ୍କର ଆବଶ୍ୟକ, ଖାଦ୍ୟ କିଭଳି ଭାବରେ ସିଲ୍ କରାଯାଇଛି। କାରଣ ଏହା ପୁରୀର ପେଣ୍ଟ୍ରିକାରର ଆୟୋଜନ ନୁହେଁ, କଲିକତାରୁ ଆସିଥିବା ସେମାନେ କଲିକତାରୁ ପ୍ରସ୍ତୁତ କରିକି ଆଣିଛନ୍ତି। ଏବଂ ତା ଭିତରେ ଆମେ ଦେଖିଲୁ ଗୋଟେ ଲସି ମଧ୍ୟ ଦେଇଛନ୍ତି, ଆପଣ ଦେଖିପାରୁଥିବେ, ଲସି ମଧ୍ୟ ଦେଇଛନ୍ତି, ମିଠା ଦହି ଦେଉଛନ୍ତି ଏବଂ ପାଣି ବୋଟଲଟେ ଦେଉଛନ୍ତି ଏବଂ ତାରି ଭିତରେ ୟା ଭିତରେ ମାଉଥ ଫ୍ରେଶ୍ ପାଇଁ ମଧ୍ୟ ଦେଇଛନ୍ତି, ହାତ ଧୋଇବା ପାଇଁ ମଧ୍ୟ ସାମ୍ପୋ ଦେଇଛନ୍ତି ସାଭଲନର, ତା ସହିତ ଗୋଟେ ଟିସ୍ୟୁ ପେପର ଦେଇଛନ୍ତି। ସବୁର ଭିତରେ ବଡ଼ ଆରାମଦାୟକ ଯାତ୍ରା, ଆରାମଦାୟକ ଯାତ୍ରାରେ ସବୁ ପ୍ରକାର ସୁବିଧା ଅଛି। ୟା ପୂର୍ବରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ କିଭଳି ଭାବରେ ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ହେବ, ସେ ସବୁ ବ୍ୟବସ୍ଥା ଭିତରେ ଏବେ ଟ୍ରେନ୍ ଛାଡ଼ିଛି ପୁରୀରୁ, ଏବେ ମାଳତୀ ପାଟପୁର ଷ୍ଟେସନରେ ଅଟକିଛି। ଯେହେତୁ ଆଜି କୌଣସି 2 ମିନିଟର ଅବଧି ନାହିଁ କୌଣସି ଷ୍ଟେସନରେ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଷ୍ଟେସନରେ, ସେଥିପାଇଁ କିଛି କିଛି ସମୟ ଠିଆ ହେଉଛି ଏବଂ ତା ଠିଆ ହେବା ଭିତରେ ଆମେ ଟିକେ ବାହାରର ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା। ଆମେ ବାହାର ଚିତ୍ର ଦେଖେଇବା, ଯେହେତୁ ବାହାରର ଗେଟ୍ ମଧ୍ୟ ଖୋଲି ଯାଇଛି, ତ ଆମେ ଦେଖିପାରିବା ଟିଟି ସାର୍ ଅଛନ୍ତି। आप सर कहाँ से है?
ना, मैं टीटी नहीं हूँ, मैं आईआरसीटीसी से हूँ।
हाँ जी।
हाँ, बोलिए।
तो आपका मतलब ट्रेन में क्या ड्यूटी है आपकी?
मेरा ये कैटरिंग सर्विस का है।
पेंट्री कार की है?
हाँ।
तो क्या सर्विस दे रहे हैं लोगों को आपने?
अभी तो लंच सर्विस हो गया है।
लंच सर्विस, थोड़ा इधर आ जाइए।
हाँ, बोलिए।
हाँ, क्या दे रहे हैं आप?
लंच सर्विस हो गया है।
लंच में क्या क्या दे रहे हैं?
लंच में है बासमती राइस है, थिक येलो दाल है, फिर आपका सब्जी है, तो फिर
लंच के अलावा पैसेंजर को और क्या क्या दे रहे हैं आप?
उससे पहले हम लोग welcome drinks दिए।
हाँ जी।
Welcome drinks, juice या छाछ।
welcome ड्रिंक्स में क्या देते हैं?
जूस या छाछ, ठीक है। और इसके बाद डिनर स्नैक्स आएगा, स्नैक्स आएगा, स्नैक्स के बाद फिर डिनर भी होगा।
ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ରେଳ ଷ୍ଟେସନରେ ଏବଂ ମାଳତୀ ପାଟପୁରରେ, ସେଇଥିପାଇଁ ବୋଧ ହୁଏ ଅଟକିଗଲା ଟ୍ରେନ୍। ଆପଣ ଦେଖିପାରୁଥିବେ ଚିତ୍ର, ଏ ତାଜା ଚିତ୍ର, ଅନେକ ଭିଡ଼ ମଧ୍ୟ ରହିଛି। ଆପଣ ଦେଖିପାରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଯେହେତୁ ସେ ଲୋକାର୍ପଣ ସମୟରେ ପୁରୀ ରେଳ ଷ୍ଟେସନରେ ଅଟକି ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମାଳତୀ ପାଟପୁର ଷ୍ଟେସନ ସେ ଆଗୁଆ ଆସିଛନ୍ତି ଏବଂ ସେ ଦେଖୁଛନ୍ତି, ପରଖୁଛନ୍ତି ବଗି ଭିତରେ କିଭଳି ଭାବରେ ଅତ୍ୟାଧୁନିକ ସୁବିଧା ଏବଂ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ, ଯାହା ଇଏ ନିର୍ମାଣ କରାଯାଇଛି ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି, ଯାହାକି ଚେନ୍ନାଇରେ ଏକ ଫ୍ୟାକ୍ଟ୍ରିରେ ତିଆରି କରାଯାଇଛି। ଏବଂ ତାରି ଭିତରେ ଆପଣ ଏ ଚିତ୍ର ଦେଖୁଛନ୍ତି, ଟ୍ରେନରେ ଚିତ୍ର ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ବଡ଼ କଥା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ମାଳତୀ ପାଟପୁର ଷ୍ଟେସନଟି, ସେ ବର୍ତ୍ତମାନ ଭିତରକୁ ଆସିଛନ୍ତି ଏବଂ ତାରି ଭିତରେ ଅନ୍ୟ କୋଚକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବୋଧହୁଏ ଆସିଛନ୍ତି, ଜଣାପଡୁନି। ଏ ଭିତରୁ ଗହଳି ବହୁତ ଗହଳି ହୋଇଛି ଏବଂ ଗୋଟିଏ କଥା କହିପାରିବା, ଭର୍ଚୁଆଲରେ ରହି ଆଜି ପ୍ରଧାନମନ୍ତ୍ରୀ ଲୋକାର୍ପଣ କଲେ।
ଏବଂ ଆପଣ ଦେଖିପାରୁଛନ୍ତି, ଏ ଚିତ୍ର ଦେଖିପାରୁଛନ୍ତି। ଏ ଚିତ୍ର ନିଶ୍ଚିତ ଭାବରେ କହିପାରିବା ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ସମସ୍ତଙ୍କ ଭିତରେ ବେଶ ଆଗ୍ରହ ଏବଂ ସମସ୍ତେ ଏକତ୍ରିତ ହେଉଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟରେ। ଏବଂ ସବୁର ଭିତରେ ଆମେ ଆପଣ ଚିତ୍ର ଦେଖିପାରୁଥିବେ ନିଶ୍ଚିତ ଭାବରେ ଦେଖନ୍ତୁ।
ବିଲକୁଲ, ଏଇ ଦୃଶ୍ୟ ଦେଖିପାରୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ ଭିତରେ କିଭଳି ଭାବେ ସମସ୍ତ ପ୍ରକାର ସୁବିଧା ରହିଛି ଏବଂ ଯାତ୍ରୀମାନେ ଯେଉଁମାନେ କି ଯାତ୍ରା ବର୍ତ୍ତମାନ କରୁଛନ୍ତି, ଏ ଚିତ୍ର ଆପଣ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବର୍ତ୍ତମାନ ଟ୍ରେନ୍ ଭିତରେ ରହିଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସ ଭିତରେ ସେ ରହିଛନ୍ତି, ସବୁକିଛି ବ୍ୟବସ୍ଥା ଦେଖୁଛନ୍ତି, କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ଅଛି, ଯାତ୍ରୀମାନେ କିଭଳି ଭାବେ ଯାତ୍ରା କରୁଛନ୍ତି ସେ ସବୁକୁ ଦେଖିବା ପାଇଁ ମଧ୍ୟ ନିଜେ କେନ୍ଦ୍ରମନ୍ତ୍ରୀ।
ଲାଇଟ୍
ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବେ ଭିଡ଼ ରହିଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ ଭିତରେ, ତାର ଚିତ୍ର ଆପଣ ଦେଖୁଛନ୍ତି।
ସାର୍, ଟ୍ରେନ୍ ବର୍ତ୍ତମାନ ଛାଡ଼ିଛି ପ୍ରିୟଙ୍କା, ଟ୍ରେନ୍ ଛାଡୁଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି।
ବିଲକୁଲ ଚିତ୍ତରଞ୍ଜନ।
ଆପଣ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି ବିଜେପିର ସମ୍ବିତ ପାତ୍ର ଅଛନ୍ତି ଏବଂ ନିଶ୍ଚିତ ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ବଡ଼ ଉତ୍ସାହ, ବଡ଼ ଆଗ୍ରହ ସମସ୍ତଙ୍କ ଭିତରେ। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ରସ୍ ହେଇଛି ସତ। ସାର୍, ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇପାରିବା ସାର୍? ଲାଇଭ୍ ଚାଲିଛି ସାର୍। ସାର୍, କିଭଳି ରହିଲା ଆଜି ବଡ଼ ବେଶ ଉତ୍ସାହ ଶ୍ରୀକ୍ଷେତ୍ରବାସୀଙ୍କ ଭିତରେ?
ଆଜି ଓଡ଼ିଶାବାସୀଙ୍କ ଭିତରେ ଅନେକ ଉତ୍ସାହ ଆସିଛି। ଓଡ଼ିଶାର 56ଟି ଜାଗାରେ ଲୋକମାନେ ଏକାଠି ହେଇକି ୟାକୁ ଏ ଯୋଉ ଉଦ୍ଘାଟନ ଲୋକାର୍ପଣ ଉତ୍ସବକୁ ଉପଭୋଗ କରୁଥିଲେ। ପ୍ରଧାନମନ୍ତ୍ରୀ କହିଲେ ଇଏ ନୂଆ ଭାରତର ଟ୍ରେନ୍।
ସାର୍, କଣ ଯୋଜନା ରହିଛି ଆଉ ପୁରୀ ପାଇଁ? ଯେହେତୁ ପୁରୀର ଚିତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ବଦଳିବାରେ ଲାଗିଛି, ପୁରୀ ଷ୍ଟେସନର ଚିତ୍ର, ଏବଂ ନିଶ୍ଚିତ ଭାବରେ ଆଜି ବଡ଼ ଓଡ଼ିଶାବାସୀଙ୍କ ପାଇଁ ଏକ ଯାହା କୁହାଯିବ ଗୋଟେ ବହୁତ ବଡ଼ ଉପହାର ଇଏ।
ମୋଦି ସରକାରଙ୍କ ପ୍ରୟାସ କାରଣରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରର ଅନେକ ବିକାଶ ହେଉଛି। ରାସ୍ତା ହଉ, ଏୟାରଲାଇନ୍ସ କଥା ହଉ, ଇଣ୍ଟରନେଟ ମାଧ୍ୟମରେ ଇ we କଥା ହଉ କିମ୍ବା ରେଲୱେ କଥା ହଉ, ବୈଷୟିକ ସ୍ତରର ବ୍ୟବସ୍ଥା ପୁରୀ ସାଙ୍ଗରେ ଯୋଡ଼ାଗଲାଣି। ୟାକୁ ଏକ ଗ୍ଲୋବାଲ ଟୁରିଷ୍ଟ ହଟସ୍ପଟ କରିବାର ମୋଦି ସରକାର ପ୍ରତିବଦ୍ଧ। ମୁଁ ଏହି ଅବସରରେ ଅଶ୍ୱିନୀ ବୈଷ୍ଣବଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ସାର୍, ମୋ ସହିତ ଯୋଡ଼ି ଯାଇଛନ୍ତି ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ରେଳମନ୍ତ୍ରୀ। ସିଧାସଳଖ ତାଙ୍କଠାରୁ ଦୁଇ ପଦ ରିଆକ୍ସନ ନେବା। ସାର୍, କଣ କହିବେ, ଆଜି ଆପଣ ଓଡ଼ିଶା ଗୋଟେ ବଡ଼ ଉପହାର ଦେଇଛନ୍ତି?
ମହାପ୍ରଭୁ ଜଗନ୍ନାଥଙ୍କ ଏହି ପବିତ୍ର ଭୂମିରେ ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯାହା ଓଡ଼ିଶାକୁ ଆଜି ବିରାଟ ବଡ଼ ଉପହାର ଦେଇଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ, ତା ଛଡ଼ା 8200 କୋଟି ଟଙ୍କାର ଯାହା ପ୍ରୋଜେକ୍ଟସର ଇନଗ୍ରେସନ କଲେ, ତା ପାଇଁ ଆଜି ମୁଁ ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେଉଛି। ଏଇଟା ଓଡ଼ିଶା ପାଇଁ ବହୁତ ବଡ଼ ଉପହାର। ଆଉ ଯେଉଁଭଳି ଭାବରେ ଆଲୋକେସନ କରିଛନ୍ତି ପ୍ରାଇମ ମିନିଷ୍ଟର ସାହେବ, ସେଇଭଳି ଓଡ଼ିଶା ନିଶ୍ଚିତ ଭାବେ ରେଲୱେରେ ଆଉ ଟେଲିକମରେ ନମ୍ବର 1 ହେବ।
ଯେହେତୁ ପୁରୀ ପାଇଁ ବହୁତ ଯୋଜନା ଆପଣ ରଖିଛନ୍ତି, ପୁରୀକୁ ସାରା ବିଶ୍ୱ ସ୍ତରରେ ଏକ ନମ୍ବରର ରେଳ ଷ୍ଟେସନ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି, ତା ନିଶ୍ଚିତ ଭାବରେ କଣ କଣ ସାର୍ ଯୋଜନା ରହିଛି ମୁଖ୍ୟତଃ?
ଅତି ସୁନ୍ଦର ଡିଜାଇନ କରାଯାଇଛି। ଓଡ଼ିଶାର ଯାହା ସ୍ଥାପତ୍ୟ କଳା ଅଛି ଆଉ ମହାପ୍ରଭୁଙ୍କର ଯାହା ଶ୍ରୀମନ୍ଦିରଙ୍କର ସେଠୁ ଇନ୍ସପାୟାର ହେଇକି ଏଇ ଷ୍ଟେସନକୁ ଡିଜାଇନ କରାଯାଇଛି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ୱାର୍ଲଡ କ୍ଲାସ ଷ୍ଟେସନ ହିସାବରେ ଗଣାଯିବ ସବୁଦିନେ। କାମ ବହୁତ ଭଲ ଚାଲିଛି, ସ୍ପିଡରେ ଚାଲିଛି କାମଟା, ଆଉ ଖୁବ ଶୀଘ୍ର ଏଇ କାମଟା ଅଗେଇବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ଅନେକ ସମୟ ଦେଇଥିବାରୁ। ଏବଂ ତାର ଭିତରେ ଗୋଟିଏ କଥା କହିପାରିବା ଯେ ଆମ ସହିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଶିକ୍ଷା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ହଁ, ନିଶ୍ଚିତ ଭାବରେ ଗୋଟେ ହଁ ଆପଣ ଦେଖୁଥିଲେ କେନ୍ଦ୍ର ନିଶ୍ଚୟ। ଆପଣ ଦେଖିପାରୁଛନ୍ତି ମାଳତୀ ପାଟପୁର ଷ୍ଟେସନ ଛାଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ତାରି ଭିତରେ ସମସ୍ତେ ମନ୍ତ୍ରୀମାନେ ଆସିଛନ୍ତି ଯେଉଁମାନେ ଲୋକାର୍ପଣରେ ସାମିଲ ଥିଲେ।
ଏବଂ ସବୁ ଯେଉଁମାନେ ଲୋକାର୍ପଣରେ ସାମିଲ ଥିଲେ ସେମାନେ ମଧ୍ୟ ଆସିଛନ୍ତି, ପହଞ୍ଚିଛନ୍ତି ମାଳତୀ ପାଟପୁର ଷ୍ଟେସନ ପାଖରେ। ସେମାନେ ପହଞ୍ଚି ଗାଡ଼ି ରହିଲା ପରେ ସମସ୍ତେ ଷ୍ଟେସନ ଭିତର ଦେଇ ଟ୍ରେନ୍ ଭିତରକୁ ଆସିଛନ୍ତି। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା,
ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ। ଆମେ ଆପଣଙ୍କୁ ଦେଖାଉଛୁ, ସେ ଦୃଶ୍ୟ ଦେଖାଉଛୁ ଯେତେବେଳେ କି ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସ ଆଜି ଗଡ଼ିଛି ଏବଂ ମାଳତୀ ପାଟପୁର ଷ୍ଟେସନରେ କିଛି ସମୟ ପାଇଁ ରହିଥିଲା, ତାପରେ ପୁଣି ମାଳତୀ ପାଟପୁରରୁ ବର୍ତ୍ତମାନ ଟ୍ରେନଟି ଛାଡ଼ି ସାରିଛି। ତା ସହିତ ମଧ୍ୟ ଆମ ପ୍ରତିନିଧି ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ ଯାତ୍ରା କରୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସରେ। ତା ସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଥିଲୁ, କିଭଳି ଭାବେ ସୁବିଧା ସବୁ ପାଇପାରୁଛନ୍ତି ଯାତ୍ରୀମାନେ, ଯେଉଁମାନେ କି ଆଜି ପ୍ରଥମ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରୁଛନ୍ତି। ଫ୍ୟାସିଲିଟିଜ କଥା କହିବା, ଆମେ ଚିତ୍ର ଦେଖାଉଥିଲୁ ମଧ୍ୟ କିଭଳି ଭାବେ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ଯାତ୍ରୀମାନଙ୍କୁ, କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ସେମାନଙ୍କୁ ଲଞ୍ଚ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ସେଥିରେ ମଧ୍ୟ କ'ଣ କ'ଣ ସବୁ ଆଇଟମ୍ସ ରହିଛି ତା ଚିତ୍ର ମଧ୍ୟ ଆପଣ ଦେଖିଲେ। ତା ସହିତ ସିଟ୍ ଗୁଡ଼ିକ କିଭଳି ଭାବେ କମ୍ଫର୍ଟେବଲ ରହିଛି, ଯାତ୍ରୀମାନେ ସୁବିଧାରେ ଯାଇପାରିବେ ଏବଂ କିଛି ସ୍କୁଲ ଛାତ୍ରୀ ମଧ୍ୟ ରହିଛନ୍ତି ସେଣ୍ଟ୍ରାଲ ସ୍କୁଲର, ସେମାନେ ମଧ୍ୟ ଯାତ୍ରା କରୁଛନ୍ତି, ଭଦ୍ରକ ଯାଏଁ ସେମାନେ ଯାତ୍ରା କରିବେ। ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ଦେଉଥିଲେ ଯେ କେତେ ସୁବିଧାଦାୟକ ଏ ରହିଛି ବନ୍ଦେ ଭାରତ ଏକ୍ସପ୍ରେସ। ଅତ୍ୟାଧୁନିକ ଶୈଳୀରେ ଇଏ ବର୍ତ୍ତମାନ ଯେଭଳି ଭାବେ ଟ୍ରେନଟି ରହିଛି ଏବଂ ସମସ୍ତ ପ୍ରକାର ସୁବିଧା ଯାତ୍ରୀମାନଙ୍କୁ ଦିଆଯାଉଛି। ପୁରା ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଥିଲୁ, ଯେତେବେଳେ କି ଗୋଟେ ଯାତ୍ରୀ କୋଲକାତା ଯାଉଥିଲା ପୂର୍ବରୁ ଯେତିକି ଅସୁବିଧା ହେଉଥିଲା, ଏବେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସରେ ଯେତେବେଳେ କି ଜଣେ ଯାତ୍ରା କରୁଛି ତାକୁ ସମସ୍ତ ପ୍ରକାର ସୁବିଧା ମଧ୍ୟ ମିଳିପାରିବ। ତା ସହିତ ଗୋଟେ ପ୍ରକାର ଯେଉଁ ସମୟ କଥା କୁହାଯାଉଥିଲା ତାହା ମଧ୍ୟ ସଞ୍ଚୟ ହେଉଛି, ସମୟ ମଧ୍ୟ କମିଯାଇଛି ଏବଂ ଇଏ 6.5 ଘଣ୍ଟାର ଯେତେବେଳେ କି ରହୁଛି ଯାତ୍ରା, ସମସ୍ତେ କିଭଳି ଭାବେ ସୁବିଧାରେ ଯାତ୍ରା କରିପାରିବେ ସେ ସମସ୍ତ ବ୍ୟବସ୍ଥା। ଇଏ ଚିତ୍ର ଯାହା ବର୍ତ୍ତମାନ ଆମେ ଦେଖାଉଛୁ ସେଇ ସମୟର ଚିତ୍ର, ଯେତେବେଳେ କି ଟ୍ରେନଟି ପୁରୀରୁ ଛାଡ଼ିଥିଲା ବା ଶୁଭାରମ୍ଭ କରାଯାଇଥିଲା ଟ୍ରେନର। ଚିତ୍ତରଞ୍ଜନ ରହିଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ ଭିତରେ ରହିଛନ୍ତି, ପୁରା ଦୃଶ୍ୟ ଦେଖାଉଛନ୍ତି, ପ୍ରତିକ୍ରିୟା ନେଉଛନ୍ତି। ଚିତ୍ତରଞ୍ଜନ, ଆପଣ ଆଉ କଣ ସୂଚନା ଦେବାକୁ ଚାହିଁବେ, ଆଉ କିଛି ପ୍ରତିକ୍ରିୟା ନେବା?
ଦେଖନ୍ତୁ, ନ୍ୟୁଜ୍ 7କୁ ପ୍ରଥମ ଥର ପାଇଁ ବଡ଼ ରିଆକ୍ସନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଯୋଉ ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ।
ଓକେ। ହୁଁ
ବହୁତ ବଡ଼ ପ୍ରୋଜେକ୍ଟ କଥା କହିଲେ ସିଏ, ପୁରୀକୁ ସାରା ବିଶ୍ୱରେ କିଭଳି ଭାବରେ ଏକ ନମ୍ବରର ମାନ୍ୟତା ଦିଆଯିବ, କେବଳ ଆଧ୍ୟାତ୍ମିକର ନୁହେଁ, ଏକ ଟୁରିଷ୍ଟ ପ୍ଲେସ୍ ହିସାବରେ, ଏକ ପର୍ଯ୍ୟଟନ କ୍ଷେତ୍ର ହିସାବରେ ତାର ଯୋଗଦାନ ହେଉଛି, ରେଳ ଲାଇନ ହେଉଛି, ରେଳ ଡିପାର୍ଟମେଣ୍ଟ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏବଂ ତାରି ଭିତରେ ଆମେ ପ୍ରତିକ୍ରିୟା ନେଲା ପରେ ଆମେ ଏବେ ଆସିଲୁ, କାରଣ ସେଠି ସାରା ଭାରତରୁ ଗଣମାଧ୍ୟମ ଆସିଛନ୍ତି, ପ୍ରତ୍ୟେକ ଜାତୀୟ ଗଣମାଧ୍ୟମ ମଧ୍ୟ ଆସିଛନ୍ତି, ବୈଦ୍ୟୁତିକ ଗଣମାଧ୍ୟମ, ଏବଂ ସେମାନଙ୍କୁ ରିଆକ୍ସନ ଦେବା ସମୟରେ କ'ଣ ଅଧିକ ତଥ୍ୟ ଦେଇଥିବେ ଆମେ ତ ଜାଣିନୁ, କିନ୍ତୁ ବର୍ତ୍ତମାନର ତଥ୍ୟ ଯେହେତୁ ନ୍ୟୁଜ୍ 7କୁ ସେ ପ୍ରଥମେ ତଥ୍ୟ ଦେଲେ ଯେ ଏହା ହେଉଛି ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଉପହାର। ଆପଣ ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ଗୋଟିଏ ଇକୋନୋମିକ କୋଚ୍ରୁ ଆଉ ଗୋଟିଏ ଇକୋନୋମିକ କୋଚ୍କୁ ବର୍ତ୍ତମାନ ଯାତ୍ରା କରୁଛୁ, କାରଣ ଯେତେବେଳେ ଲାଲ ସିଟ୍ ଆସିବ ସେତେବେଳେ ଆପଣ ଅନୁଭବ କରିବେ ଏହା ହେଉଛି ତ ସ୍ୱତନ୍ତ୍ର ବଗି ଯାହାର ରେଟ୍ ରହିଛି 2260 ଟଙ୍କା। ଇଏ ହେଉଛି ଯେଉଁ ଇକୋନୋମିକ, ୟାର ହେଉଛି 1590 ଟଙ୍କା ଏ ସିଟ୍ର କଷ୍ଟ ରହିଛି, ଯାହାକି ଇଏ ତଥ୍ୟ ରେଲୱେ ବିଭାଗ ପକ୍ଷରୁ ଆସିଛି। ଏବଂ ତାରି ଭିତରେ ପ୍ରତ୍ୟେକ କୋଚ୍ରେ 4ଟି ଲେଖାଏଁ ସିସିଟିଭି ରହିଛି, 4ଟି ଏମର୍ଜେନ୍ସି ଡୋର୍ ରହିଛି ଏବଂ ତାରି ଭିତରେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ନିଶ୍ଚିତ ଭାବରେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଚେନ୍ନାଇର ଏକ ଫ୍ୟାକ୍ଟ୍ରିରେ ନିର୍ମାଣ କରାଯାଇଛି ଏବଂ ଅତ୍ୟାଧୁନିକ ସମସ୍ତ ପ୍ରକାରର ଜ୍ଞାନ କୌଶଳ ୟା ଦେହରେ ବ୍ୟବହାର କରାଯାଇଛି। ଆଉ ସବୁର ଭିତରେ ଟ୍ରେନ୍ ଯେହେତୁ ମାଳତୀ ପାଟପୁରରେ ଷ୍ଟପେଜ ନାହିଁ, କେନ୍ଦ୍ରମନ୍ତ୍ରୀ ଆସିବା ପାଇଁ ଯେହେତୁ ପୁରୀରେ ଲୋକାର୍ପଣରେ ସାମିଲ ଥିଲେ କେନ୍ଦ୍ର ରେଳମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟପାଳ ଗଣେଶୀ ଲାଲ, ଏମାନେ ସମସ୍ତେ ସାମିଲ ଥିଲେ। ସେମାନେ ଟ୍ରେନରେ ଆସିବା ପାଇଁ ଚାହିଁଲେ, ତାଙ୍କ ପାଇଁ ମାଳତୀପାଟପୁର ଷ୍ଟେସନଠି କିଛି ସମୟ ଅଟକିଲା ଟ୍ରେନ୍ ଏବଂ ସେମାନେ ଆସି ପହଞ୍ଚିଲେ ମାଳତୀପାଟପୁର ଷ୍ଟେସନରେ। ତାପରେ ଆସି ପହଞ୍ଚିଲେ ଟ୍ରେନ୍ ଭିତରେ। ଟ୍ରେନ୍ ଭିତରେ ଯାତ୍ରା କରୁଥିଲେ। ତ ନିଶ୍ଚିତ କହିପାରିବା, ଟ୍ରେନ୍ରେ ଯାତ୍ରା ସମୟରେ ବଡ଼ ସୁଖଦ ଅନୁଭୂତି ସେ ବୟାନ କଲେ। ଆପଣ ଚିତ୍ର ଦେଖିପାରୁଛନ୍ତି, ବିଭିନ୍ନ ଜଙ୍କସନ ଯେଉଁ ଆସୁଛି, ରାସ୍ତାର ଟ୍ରାକ୍ ଅତିକ୍ରମ କରିବା ସମୟରେ ଅହେତୁକ ଲୋକଙ୍କର ଉତ୍ସାହ ଏବଂ ତାରି ଭିତରେ ସମସ୍ତେ ହାତ ହଲେଇ ଅଭିବାଦନ ଜଣାଉଛନ୍ତି ଟ୍ରେନ୍କୁ। ଏବଂ ଟ୍ରେନ୍ରେ ଆଜି ଯେହେତୁ କାହାରି ଟିକେଟ୍ କରାଯାଇ ନାହିଁ, ସୌଜନ୍ୟମୂଳକ ଭାବେ ରେଲୱେ ବିଭାଗ ପକ୍ଷରୁ ସମସ୍ତଙ୍କୁ ବିଭିନ୍ନ ସ୍ଥାନରେ ବୁଲିବା ନିମନ୍ତେ ଏବଂ ଏକ ସୁଖଦ ଅନୁଭୂତି ବଖାଣିବା ନିମନ୍ତେ ନେଇ ଯାଉଛନ୍ତି। ଏବଂ ଆମେ ମଧ୍ୟ ତାରି ଭିତରେ ଗଣମାଧ୍ୟମ ପ୍ରତିନିଧିମାନେ ଆମେ ମଧ୍ୟ ହାୱଡ଼ା ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ ଆମକୁ ମଧ୍ୟ ନିଆଯାଉଛି ପୁରୀରୁ। ଆଉ ତାରି ଭିତରେ ସମସ୍ତେ ଆରାମଦାୟକ ଭାବେ ଆମେ ଟିକେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ଟିଟି ସାର୍ ଅଛନ୍ତି ଟ୍ରେନରେ। ସାର୍, आप कहाँ से कहाँ तक जा रहे हैं?
ଆମେ ଭୁବନେଶ୍ୱର, ସରି, ପୁରୀରୁ ଭଦ୍ରକ।
सर, पहले आपका परिचय, आपका तारीफ सुनना चाहेंगे।
मेरा नाम संजय कुमार बारिक है और टीटीआई हूँ। आज के लिए पर्टिकुलरली इनागुरेशन के लिए वंदे भारत का आज के लिए हमको डेप्यूट किया गया है पुरी से भद्रक तक।
तो आप लोग अभी जा रहे हैं अभी, तो कैसा फील हो रहा है, क्योंकि इससे पहले आपका और कोई ट्रेन?
ଏଇଟା ଥାଉ ସେଗୁଡ଼ା ଟିକେ ନଗଲେ ମୁଇଁ।
हाँ जी, हाँ, ନିଶ୍ଚିତ ଭାବରେ ଅନ୍ୟ ଟ୍ରେନ୍ ଠାରୁ ବନ୍ଦେ ଭାରତ ଟ୍ରେନ୍ କାହିଁକି ଭିନ୍ନ, ୟାକୁ କେମିତି ଆକାରରେ ଆମେ ଭିନ୍ନ ବୋଲି କହିପାରିବା? कैसे आप बताएंगे इसको दूसरा ट्रेन से ये सबसे अलग है?
ଭିନ୍ନ ଏଇଟା ଦେଖନ୍ତୁ, ଆପଣ ଭିତରେ ବର୍ତ୍ତମାନ ଟ୍ରାଭେଲ କରୁଛନ୍ତି, ଏଥିରୁ ଆପଣ ଜାଣିପାରୁଥିବେ ଯେ ଏଇଟା ଭାଇବ୍ରେସନ ବହୁତ କମ୍ ହେଉଛି। ଏଥିରେ କମ୍ଫର୍ଟେବୁଲ ଜର୍ଣ୍ଣି ହେଇପାରିବ, ବାହାର ଯେଉଁ ସାଉଣ୍ଡ ଏଥିରେ ଶୁଣାଯିବନି। ଆଉ ତାପରେ ମାନେ ମୋର ଅଦର ଟ୍ରେନ୍ସଠୁ ଏଇଟା କମ୍ଫର୍ଟେବୁଲ ମ୍ୟାକ୍ସିମମ୍ ମିଳିବ। ତାପରେ କମ୍ ଟାଇମ୍ରେ ଆପଣ ବେଶୀ ଦୂର, ଯେମିତିକି ଆମର ପୁରୀରୁ ହାବଡ଼ା ଜର୍ଣ୍ଣି ଟାଇମ୍ଟା ଇଏ କମେଇ ଦେଉଛି। ୟାର ସ୍ପିଡ୍ ଅଧିକା ରହୁଛି, ଯେଉଁଥିପାଇଁ ଗୋଟେ ଏନ୍ଜୟେବୁଲ୍ ଜର୍ଣ୍ଣି ହେଇପାରିବ। ୟାର ମ୍ୟାକ୍ସିମମ୍ ସ୍ପିଡ୍ ଆମ ଏ ରୁଟ୍ରେ 131 ଚାଲିଛି ବର୍ତ୍ତମାନ, କିନ୍ତୁ ୟାର ସ୍ପିଡ୍ଟା 160 ଯାଏଁ ବି ବଢ଼ିପାରିବ।
ଏବେ ବର୍ତ୍ତମାନ ସାର୍ କେତେ ସ୍ପିଡରେ ଯିବା ପାଇଁ ନିର୍ଦ୍ଧାରଣ କରାଯାଇଛି, କ'ଣ ରହିଛି ପୁରା ଟୋଟାଲ ଷ୍ଟ୍ରାଟେଜି?
इसमें जो स्पीड लिमिट है इसमें 183 किलोमीटर पर आवर, लेकिन ट्रैक के कारण यहाँ पर इसका लिमिट दिया गया है 160 किलोमीटर पर आवर, जिसमें इसमें नया तरह का फैसिलिटी दिया गया है, on board catering, on board wifi, automatic door, smoke alarm, CCTV cameras और डोर कंट्रोल सिस्टम। और जो इसमें जो दो क्लास के हैं, एक CC economy and EC premium, जिसमें प्रीमियम क्लास में का रोटेटेबल सीट है, जिसमें आप जिधर चाहें उधर सीट घुमा कर सकते हैं। और स्पीकिंग अलार्म दिए गए हैं इसमें। इलेक्ट्रिक मल्टीपल यूनिट ट्रेन है, low cost semi high speed train. इसमें 16 कोचेस है, जिसमें दो तरह के में है, 16 कोचेस एंड 8 कोचेस। 8 कोच वाला जो 8 कोच वाला है जो वो है अभी निर्माणाधीन है। और इसमें 16 कोच वाला जो है, जिसमें मैक्सिमम स्पीड रखा गया है 183 किलोमीटर पर आवर और लिमिट है इसमें 160 km per hour. इसका जो सीटिंग कैपेसिटी है, एग्जीक्यूटिव क्लास में 52 सीट्स और चेयर कार में जो है 78 है। और विथ पायलट जो दोनों साइड में जो इसमें इंजन दिया गया है पायलट साइड में, उसमें 44 सीट है। और ये स्पीड मूव करने के लिए जो दोनों तरफ से दिया गया ताकि टाइम की बचत हो। इसके पहले जो जितनी ट्रेन थी सब ट्रेन में ऑटोमेटिक डोर नहीं थे, जिसमें से पैसेंजर को बहुत सी परेशानी होती थी और इसमें वो परेशानी को दूर करने का पूरा प्रयास किया गया है हमारे इंडियन रेलवे की ओर से।
ନିଶ୍ଚିତ ଭାବରେ ଏ ସବୁଠାରୁ ବଡ଼ ଫ୍ୟାସିଲିଟି ଯାହା କହୁଥିଲେ ଟିଟି ସାର୍ କହୁଥିଲେ ଯେ କ'ଣ କ'ଣ ଫ୍ୟାସିଲିଟି ଅଛି, କେତେ ସ୍ପିଡରେ ଯିବ ଏ ଟ୍ରେନ୍, ଏ ସବୁର ଭିତରେ ଏବେ ଟ୍ରେନ୍ ଆଗେଇ ଚାଲିଛି ହାୱଡ଼ା ଅଭିମୁଖେ। ଖୋର୍ଦ୍ଧା ରୋଡରେ ନିଶ୍ଚିତ ଭାବରେ ବ୍ରେକ୍ ଲାଗିବ ଏବଂ ତାର ଭିତରେ ଆମେ ଗୋଟିଏ କଥା କହିପାରିବା, ଯାହା କହୁଥିଲେ କେନ୍ଦ୍ରମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧନ କରୁଥିଲେ ଯେ ଇଏ ବି ମଧ୍ୟ ଡବଲ ଇଞ୍ଜିନ୍, ଏ ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ ଡବଲ ଇଞ୍ଜିନ୍, ଇଏ କହୁଥିଲେ, ୟାକୁ ମଧ୍ୟ କହିଲେ ଇଏ ବି ଡବଲ ଇଞ୍ଜିନ୍। ଆମ ସରକାର।
ବିଲକୁଲ ଚିତ୍ତରଞ୍ଜନ ମହାନ୍ତି ଆମକୁ ଲଗାତାର ଧରିକି ଏ ସୂଚନା ବନ୍ଦେ ଭାରତ ଏକ୍ସପ୍ରେସ ଭିତରୁ ହିଁ ଦଉଛନ୍ତି। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଯାତ୍ରା କରୁଛନ୍ତି, ସ୍କୁଲ ପିଲାମାନେ ମଧ୍ୟ ଯାତ୍ରା କରୁଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ଯାତ୍ରା କରୁଛନ୍ତି। ଏ ସମସ୍ତ ଯେଉଁ ପ୍ରକାର ସୁବିଧା ସୁଯୋଗ ଉନ୍ନତ ମାନର ପ୍ରଯୁକ୍ତି ବିଦ୍ୟା ଯେଉଁଭଳି ଭାବରେ ରହିଛି ତାକୁ ଆମେ ଦେଖିପାରୁଛେ ଏବଂ ଇଏ ଲଗାତାର ଧରିକି ରହିଛି। ପୁରୀରୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଉଦ୍ଘାଟନ ଉତ୍ସବ ଥିଲା ଏବଂ ଆପଣ ଦେଖୁଛନ୍ତି ଚାଲିଛି ଆଗକୁ ଆଗକୁ, ତା ସହିତ ଅନେକ ଅନୁଭବ ଏବଂ ଅନୁଭୂତି ସାଉଣ୍ଟୁଛନ୍ତି।